ରେଢ଼ାଖୋଲ ବନଖଣ୍ଡରୁ 3 ହାତୀର ମୃତଦେହ ଉଦ୍ଧାର। ବିଦ୍ୟୁତ ଆଘାତରେ ସମସ୍ତ ହାତୀଙ୍କ ମୃତ୍ୟୁ ହୋଇଥିବା ପିସିସିଏଫ୍ଙ୍କ ସୂଚନା। ବନ ବିଭାଗ ପାଟ୍ରୋଲିଂ ଟିମ୍ର ତ୍ରୁଟି। ବାରହା ଶିକାର ପାଇଁ ତାର ବିଛାଇଥିବା ଲୋକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। କାମାକ୍ଷାନଗର, ଭଦ୍ରକ, ବାସୁଦେବପୁର ଏବଂ ଭୁବନେଶ୍ୱରରେ ଚଢ଼ାଉ ଚାଲିଥିବା ସୂଚନା। ଗୋଡ଼େଇ ଗୋଡ଼େଇ ଚୋରା କୋଇଲା ଗାଡ଼ି ଧରିଲେ ନିଜେ ଏସ୍ପି। ଭଦ୍ରକରେ କୋଇଲା ଚୋରି ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ। ଚୋରା କୋଇଲା ଏବଂ ଚୋରା ଗୋ ଚାଲାଣ କାରବାର ନେଇ ସୂଚନା ଦେବାକୁ ଫୋନ୍ ନମ୍ବର ଜାରି କରିଛନ୍ତି ଜିଲ୍ଲାପାଳ। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଲା କୋଲକାତାରୁ ଆସୁଥିବା ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। 12ରୁ ଅଧିକ ଆହତ, 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ନାବାଳକକୁ କଳ୍କୀ ଅବତାର ସଜାଇବା ଘଟଣା। ଖଣ୍ଡଗିରି ବୈକୁଣ୍ଠଧାମ ସେବାଶ୍ରମରେ ଯାଞ୍ଚ କରୁଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା, ବେଆଇନ ନିର୍ମାଣ ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତଦନ୍ତ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଆୟୋଗ। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। କୋରାପୁଟ, ଲମତାପୁଟ ସହିତ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଛୁଇଁଲା ପାରଦ। ଘନ କୁହୁଡ଼ିରେ 10 ମିଟରକୁ ଖସିଲା ଭିଜିବିଲିଟି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ କମିବ। ଦିଲ୍ଲୀରେ ବାୟୁସ୍ତର ଅତି ସାଂଘାତିକ। କିଛି ସ୍ଥାନରେ 470 ଛୁଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜିଠୁ ଜିଆର୍ଏପି 4 ଲାଗୁ। ରାଜଧାନୀ ଭିତରକୁ ପଶିପାରିବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍।